କଂଗ୍ରେସରେ ଯୋଗଦେଲେ ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ବାର କାଉନସିଲର ଚେୟାରମ୍ୟାନ ଗୋପାଳ କୃଷ୍ଣ ମହାନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି। ପୂର୍ବରୁ ସେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଥିଲେ। ବିଜେଡି ଲିଗାଲ ସେଲର ପ୍ରତିଷ୍ଠାତା ମଧ୍ୟ ଥିଲେ ଗୋପାଳ କୃଷ୍ଣ। ଏବେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ କଂଗ୍ରେସର ଅନେକ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯାହାର ନାଁ ରହିଛି, ସମ୍ମାନୀୟ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ମହାନ୍ତି ଜଣେ ବରିଷ୍ଠ ଆଇନଜୀବୀ, ଯିଏକି ବିଜେଡ଼ିରେ ଥିଲେ ମଧ୍ୟ ସେ ତାଙ୍କ ସହିତ ରହିକରି ବହୁତ କାମ କରିଥିଲା ପରେ ମଧ୍ୟ କଂଗ୍ରେସ ଦଳର ଆଦର୍ଶ ଯିଏ ଶ୍ରୀଯୁକ୍ତ ମହାନ୍ତି ଆଜି କଂଗ୍ରେସରେ ଯୋଗ ଦେଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ଶକ୍ତିଶାଳୀ ହେବ।
ଶରତବାବୁଙ୍କ ସାଙ୍ଗରେ ସବିଶେଷ ଆଲୋଚନା ପରେ I decided to join the Congress party as a disciplined worker. ଆସନ୍ତା ଦିନରେ ଆହୁରି ଆହୁରି ଆଇନଜୀବୀ ଯେଉଁମାନେ ତାଙ୍କର ଅଲରେଡ଼ି ଡିସାଇଡ଼୍ କରିଛନ୍ତି କଂଗ୍ରେସରେ ଜଏନ୍ କରିବା ପାଇଁ, ଏଇଠି ମୁଁ ତାଙ୍କୁ ଜଏନ୍ କରେଇବି ଏବଂ ଯାହା ଯେକୌଣସି ଦାୟିତ୍ୱ ମୋତେ ଦିଆଯାଏ, ନିର୍ଦ୍ୱନ୍ଦ୍ୱରେ ବିନା ସ୍ୱାର୍ଥରେ ମୁଁ ତାକୁ କରିବି ବୋଲି I assure this august house.